ଭିଜିଲାନ୍ସ ଜାଲରେ ଶହୀଦନଗର ଏଏସ୍ଆଇ। ଲାଞ୍ଚ ନେବାବେଳେ ଏଏସ୍ଆଇ ମମତା ବସ୍ତିଆଙ୍କୁ ଧରିଛି ଭିଜିଲାନ୍ସ। ମାମଲାର ରଫାଦଫା କରିବା ପାଇଁ ଜଣେ ଏତଲାକାରୀଙ୍କୁ ମମତା ବସ୍ତିଆ ଲାଞ୍ଚ ମାଗିଥିଲେ। ତାଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଏଏସ୍ଆଇଙ୍କୁ ଧରିଛି। ମମତାଙ୍କଠାରୁ ସମସ୍ତ ଲାଞ୍ଚ ଟଙ୍କା ଜବତ କରିଛି ଭିଜିଲାନ୍ସ। ସେହିପରି ମମତାଙ୍କର ଦୁଇଟି ଠିକଣାରେ ମଧ୍ୟ ଚଢ଼ଉ କରାଯାଇଛି। ଭିଜିଲାନ୍ସ ଜାଲରେ ଏଏସ୍ଆଇ ପଡ଼ିଛନ୍ତି। 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଏଏସ୍ଆଇ ଧରାପଡ଼ିଛନ୍ତି। ଭୁବନେଶ୍ୱର ଭିଜିଲାନ୍ସ ଜାଲରେ ଶହୀଦନଗର ଏଏସ୍ଆଇ ଧରାପଡ଼ିଛନ୍ତି ଏବଂ ଲାଞ୍ଚ କାରବାର ଯେତେବେଳେ କରାଯାଉଥିଲା, ସେହି ସମୟରେ ହିଁ ଭିଜିଲାନ୍ସର ଅଧିକାରୀ ଧରିଛନ୍ତି ଏଏସ୍ଆଇଙ୍କୁ। ଲାଞ୍ଚ ନେବାବେଳେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରାଯାଇଛି ଏବଂ ଏହାର ଭିତରେ ଯେଉଁ କଥା କୁହାଯାଉଛି କି କେତେ ଟଙ୍କା ସେ ଠୁଳ କରିଛନ୍ତି ଏବଂ ତାଙ୍କର ଇନକମ୍ କ'ଣ ରହିଛି ଏବଂ ତା ବାଦ ସେ କେତେ ଇନକମ୍ କରିଛନ୍ତି, ତାଙ୍କର ଇନକମ୍ର ସୋର୍ସ କ'ଣ ରହୁଛି, ଏହାକୁ ନେଇ ଭିଜିଲାନ୍ସ ମଧ୍ୟ ଅଧିକ ପଚରାଉଚରା କରୁଛି। ଏହାର ଭିତରେ ବଡ଼ ସୂଚନା ଆସୁଛି କି ଲାଞ୍ଚ ଯେତେବେଳେ ନେଉଥିଲେ ବା ଲାଞ୍ଚ କାରବାର କରାଯାଉଥିଲା, ଠିକ୍ ସେହି ସମୟରେ ଭିଜିଲାନ୍ସ ତାଙ୍କୁ ଧରିଛି। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଭିଜିଲାନ୍ସ ଜାଲରେ ଶହୀଦନଗର ଏଏସ୍ଆଇ ପଡ଼ିଛନ୍ତି ଏବଂ 15,000 ଟଙ୍କା ଯେତେବେଳେ ଲାଞ୍ଚ କାରବାର କରାଯାଉଥିଲା, ଠିକ୍ ସେହି ସମୟରେ ମମତା ବସ୍ତିଆଙ୍କୁ ଭିଜିଲାନ୍ସ ଧରିଛି। ତେବେ ସୁରାଗ କେମିତି ଲାଗିଥିଲା ଭିଜିଲାନ୍ସ ହାତରେ, ପୁରାପୁରି ଅପରେସନଟି କେମିତି ରହିଥିଲା ସୌମ୍ୟଜିତ?
ଦେଖନ୍ତୁ ସୌମ୍ୟା, ମମତା ବସ୍ତିଆଙ୍କ ଉପରେ ଦୀର୍ଘ ଦିନ ଧରି ଭିଜିଲାନ୍ସର ନଜର ରହିଥିଲା। ଏମିତି ସେ ଅନେକ ଲୋକଙ୍କ ଠାରୁ ଟଙ୍କା ଏଇଭଳିଆ ଲାଞ୍ଚ ନେଇଥିବା ନେଇ ମଧ୍ୟ ଖବର ଭିଜିଲାନ୍ସ ନିକଟରେ ଥିଲା ଏବଂ ଏଇ ନିର୍ଦ୍ଦିଷ୍ଟ ଭାବରେ ଯୋଉ କେସ୍ଟି ରହିଥିଲା, ସେ କେସ୍ରେ ଜଣଙ୍କର ନାଁକୁ ହଟେଇବା ପାଇଁ କେସ୍ରୁ ସେ ଡିମାଣ୍ଡ କରିଥିଲେ 15,000 ଟଙ୍କା ଏବଂ ଯେଉଁ ଲୋକକୁ ସେ ଡିମାଣ୍ଡ କରିଥିଲେ, ସେ ଲୋକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଏବଂ ଏକ ଟ୍ରାପ୍ କରାଯାଇଥିଲା ବା ଏକ ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା। ଏବଂ ଯେଉଁ ସମୟରେ ସେ ଟଙ୍କା ମମତା ବସ୍ତିଆକୁ ହ୍ୟାଣ୍ଡ ଓଭର କରିଥିଲେ, ସେହି ସମୟରେ ଭିଜିଲାନ୍ସର ଯେଉଁ ଟିମ୍ ରହିଥିଲେ ସେମାନେ ଚଢଉ କରିଥିଲେ ଏବଂ ତାକୁ ଧରିବା ପରେ ତାଙ୍କର ଯୋଉ କେମିକାଲ ଲିକ୍ୱିଡ ଯୋଉ ରହିଥାଏ, ତା ଭିତରେ ତାଙ୍କର ହାତ ବୁଡା ହେଇଥିଲା ଏବଂ ସେଇଥିରେ ଜଣା ପଡିଯାଇଥିଲା ମଧ୍ୟ ସେ ଟଙ୍କା ନେଇଛନ୍ତି ବୋଲି। ତେଣୁ ତାକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିଛି ଭିଜିଲାନ୍ସ। ତାଙ୍କ ଘର କଥା କହିବା ଏବଂ ଅଫିସ କଥା କହିବା, ବିଭିନ୍ନ ସ୍ଥାନରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ସମୟରେ ରେଡ୍ କରୁଛନ୍ତି ଏବଂ ଆଉ କଣ କଣ ଟଙ୍କା ତାଙ୍କର ଅଛି, ସେ ସବୁ ଜିନିଷ ଉପରେ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି। ଯାହା ସୂଚନା ରହୁଛି, ଅପରାହ୍ନ ସୁଦ୍ଧା ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ସେଇ ଅନୁସାରେ ସେମାନେ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି। ସୌମ୍ୟା।
ନିହାତି ଭାବରେ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଯେଉଁ ସୂଚନା ଆସୁଛି, ଏଏସ୍ଆଇ ଜଣକ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା।